ଆକାଶରେ ଫାଟିଲା ହଟ୍ ଏୟାର ବେଲୁନ। 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ହୋଇଛନ୍ତି ଆହତ। ତେବେ ବ୍ରାଜିଲରୁ ଏଭଳି ବଡ଼ ଅଘଟଣ ସାମ୍ନାକୁ ଆସିଛି। ପାଇଲଟଙ୍କ ସମେତ 21 ଜଣ ଥିବା ଏହି ହଟ୍ ବେଲୁନରେ ସୂଚନା ମିଳିଛି। ତେବେ ବେଲୁନରେ ନିଆଁ ଲାଗିଯିବାରୁ ଆକାଶ ଧୂଆଁମୟ ହୋଇଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ 27 ବର୍ଷୀୟ ମହିଳା ରହିଥିବା ସୂଚନା ମିଳିଛି। ତେବେ କୁହାଯାଉଛି, ବେଲୁନଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଥିବା ଲୋକଙ୍କ ମଧ୍ୟରୁ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ତେବେ ସୂଚନା ପାଇବା ମାତ୍ରେ ତୁରନ୍ତ ଜରୁରୀକାଳୀନ ସେବା ଆରମ୍ଭ କରାଯାଇଥିଲା। ଏଥିସହିତ କିଛି ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପଠାଯାଇଛି, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ସମ୍ପର୍କରେ ଏଯାଏଁ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପଟେ ସାଣ୍ଟା କାଟାରିନା ରାଜ୍ୟପାଳ ଜୋର୍ଗେନୋ ମେଲୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୃତାହତଙ୍କ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମର ଦଳ ପରିବାର ଏବଂ ପୀଡ଼ିତଙ୍କୁ ସମସ୍ତ ଆବଶ୍ୟକୀୟ ସହାୟତା ପ୍ରଦାନ କରୁଛନ୍ତି। ଆମେ ପରିସ୍ଥିତି ଉପରେ ନଜର ରଖୁଛୁ। ଏହା ବ୍ୟତୀତ ଏହି ଦୁର୍ଘଟଣା ଅଞ୍ଚଳରେ ବେଲୁନ ଟୁର୍ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ବିଶେଷ କରି ଜୁନ୍ ମାସରେ ଆକାଶ ଗତିବିଧି ବୃଦ୍ଧି ପାଇଥାଏ। କର୍ତ୍ତୃପକ୍ଷ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଏବେ ମାମଲାର ଛାନଭିନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।